କଟକର ବାରବାଟୀ ଫୁଡକୋର୍ଟ ଆବଣ୍ଟନ ପ୍ରକ୍ରିୟାକୁ ନେଇ ବିବାଦ ଆଉ ସିଏମସିର ପକ୍ଷପାତିତା ଅଭିଯୋଗ କରି ସୋଫିଆଙ୍କ ସମାଲୋଚନା। ଫୁଡକୋର୍ଟ ପାଇଁ ପ୍ରସ୍ତୁତ ହୋଇଥିବା ଏସ୍ଓପିକୁ ଚିରିଦେଲେ ସୋଫିଆ ଫିରଦୋସ। ସିଏମସି ମେୟର ସୁଭାଷ ସିଂ ଓ କମିଶନରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ଆଉ କହିଲେ ଯେ ପ୍ରଭାବଶାଳୀ ବ୍ୟବସାୟୀଙ୍କୁ ସୁହାଇଲା ଭଳି ହୋଇଛି ଏସ୍ଓପି। ସାଧାରଣ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରାଧାନ୍ୟ ମିଳିବା କଥା। ନିରପେକ୍ଷତା ବଜାୟ ରଖିବାକୁ ସିଏମସି କମିଶନରଙ୍କୁ ଲେଖିଲେ ଚିଠି। ତେବେ ସ୍ୱଳ୍ପ ସମୟକୁ ଅତି କମରେ 30 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଆଉ ଆବେଦନ ବେଳେ ଟ୍ରେଡ୍ ଓ ଫୁଡ୍ ଲାଇସେନ୍ସ ବାଧ୍ୟତାମୂଳକ ନ କରି ଦୋକାନ ମିଳିବା ପରେ ଏହା ହାସଲ କରିବାକୁ ସୁଯୋଗ ଦିଆଯାଉ। ତେବେ ସ୍ଥାନୀୟ ବିକ୍ରେତାଙ୍କ ସୁବିଧା ପାଇଁ ସମସ୍ତ ଫର୍ମ ଓ ସୂଚନା ଓଡ଼ିଆ ଭାଷାରେ ଉପଲବ୍ଧ କରାଯାଉ ବୋଲି ସୋଫିଆ ଦାବି କରିଛନ୍ତି।
କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ୍ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ୍ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ୍ କରାଯାଇଛି, ଗୋଟେ ହେଲା 26 ପେଜ୍ର ବ୍ରୋଚର କମ୍ ଆପ୍ଲିକେସନ୍ ଫର୍ମ ଆଉ ଯେଉଁ SOP, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ୍ କରାଯାଇଛି, ଏଇଟା ଖାସ୍ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ